ନେତା ନୁହେଁ, ଜନତାଙ୍କ ମୁଖ୍ୟମନ୍ତ୍ରୀ। ଯେମିତି ଲୋକଙ୍କ ଡାକ ସିଧା ମୁଖ୍ୟମନ୍ତ୍ରୀଙ୍କ କାନରେ ପଡୁଛି, ଆଉ ସେଥିପାଇଁ ନିର୍ବାଚନୀ ସମୟରେ ମଧ୍ୟ ତାଙ୍କ କାର୍ଯ୍ୟକଳାପ ଜନତାଙ୍କ ହୃଦୟକୁ ଛୁଉଁଛି। ନିର୍ବାଚନ ପାଇଁ ରାଜ୍ୟରେ ମାହୋଲ ସରଗରମ ରହିଥିବା ବେଳେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ମଧ୍ୟ ଘନ ଘନ ପ୍ରଚାର କରୁଛନ୍ତି। ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କ ମଣିଷ ପଣିଆ ଏବେ ଭାଇରାଲ ହୋଇଛି। କେତେବେଳେ ଦିବ୍ୟାଙ୍ଗ ଦମ୍ପତିଙ୍କ ମନ ପଡ଼ିତ, କେତେବେଳେ କନଭୟ ଅଟକାଇ ଆମ୍ବୁଲାନ୍ସକୁ ବାଟ କଢ଼ାଉଛନ୍ତି, ପୁଣି କେତେବେଳେ ଛାତ୍ରଙ୍କ ହାତରୁ ଫୋନ୍ ନେଇ ସେଲ୍ଫି ନେଉଛନ୍ତି। ପ୍ରଚାର ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ରାସ୍ତାରେ କଡ଼ା ସୁରକ୍ଷା ବଳୟ ସହ ଯାଉଥିବା ବେଳେ ରାସ୍ତାର କିଛି ଦୂରରେ ଜଣେ ବିକଳାଙ୍ଗ ଦମ୍ପତି ବସି ରହିଥିଲେ। ହାତରେ ଜଗନଙ୍କ ଏକ ଫଟୋ ଆଙ୍କି ଦମ୍ପତି ଧରିଥିଲେ। ଆଉ ଠିକ୍ ଦିବ୍ୟାଙ୍ଗ ଡାକ ଶୁଣିଲା ପରି କନଭୟ ରୋକି ଦୁହିଁଙ୍କ ପାଖକୁ ଧାଇଁ ଆସିଥିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ସେମାନେ ନିଜ ହାତରେ ଆଙ୍କିଥିବା ଫଟୋଚିତ୍ରକୁ ନିଜେ ନେବା ସହ ତାଙ୍କ ସମସ୍ୟା ସମ୍ପର୍କରେ ସେହି ରାସ୍ତାରେ ହିଁ ଆଲୋଚନା କରିଥିଲେ। ସେହିପରି ପ୍ରଚାର ସମୟରେ ବ୍ୟାରିକେଡ୍ ଆରପଟେ ଠିଆ ହୋଇଥିବା ଜଣେ କଲେଜ ପିଲା ଶ୍ରୀ ରେଡ୍ଡିଙ୍କ ସହ ସେଲ୍ଫି ନେବା ପାଇଁ ଚାହୁଁଥିଲା, କିନ୍ତୁ ଅଙ୍ଗରକ୍ଷୀମାନେ ଏହାକୁ ବାରଣ କରିଥିଲେ। ହେଲେ ଜଗନମୋହନ ପିଲାଟିର ଉତ୍ସାହ ଦେଖି ନିଜ ବ୍ୟାରିକେଡ୍ ପାଖକୁ ଯାଇ ପିଲାଟି ହାତରୁ ମୋବାଇଲ ନେଇ ନିଜେ ସେଲ୍ଫି ଉଠାଇଥିଲେ। ଅନ୍ୟପଟେ ଆନ୍ଧ୍ରପ୍ରଦେଶର ନନ୍ଦ୍ୟାଲ ଜିଲ୍ଲାର ଆଲଡୋଗା ନିର୍ବାଚନ ମଣ୍ଡଳୀରେ ପ୍ରଚାର ପାଇଁ ଯାଉଥିବା ସମୟରେ ନିଜର କନଭୟ ପଛରେ ଜଣେ ଗୁରୁତର ଆହତ ରୋଗୀଙ୍କୁ ନେଇ ଯାଉଥିଲା ଆମ୍ବୁଲାନ୍ସ। ଜୋରସୋର ସାଇରନ୍ ଦେଉଥିଲା, କିନ୍ତୁ ସେହି ସମୟରେ ନିଜର କନଭୟ ସହ ବହୁ ପ୍ରଶଂସକ ଉଭୟ ପଟ ରାସ୍ତାକୁ ଅବରୋଧ କରିନେଇଥିଲେ, ଯାହାଫଳରେ ଆମ୍ବୁଲାନ୍ସଟି ବାଟ କାଟି ଆଗକୁ ଯିବା ଅସମ୍ଭବ ରହିଥିଲା। ଆଉ ଏହି ସମୟରେ ସୂଚନା ପାଇ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ନିଜ କନଭୟକୁ ଅଟକାଇ ସମସ୍ତ ସମର୍ଥକଙ୍କୁ ବାଟ ଛାଡ଼ିବା ପାଇଁ ଅନୁରୋଧ କରିଥିଲେ ଆଉ ଆମ୍ବୁଲାନ୍ସକୁ ଆଗକୁ ରାସ୍ତା କଢ଼ାଇ ଦେଇଥିଲେ। ଏଭଳି କାମ ପାଇଁ ଜଗନମୋହନ ଏବେ ଭାରି ଚର୍ଚ୍ଚାରେ। ବିଶାଖାପାଟଣାରୁ ଯଶବନ୍ତ ବାରିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।